ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବ ଗତକାଲି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଏ ଅବସରରେ ବିଭିନ୍ନ ବିଭାଗର 65 ଜଣ ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ସେହିପରି 189 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଛି।
ଶିକ୍ଷାର କୌଣସି ଅନ୍ତ ନଥାଏ, କିନ୍ତୁ ଶିକ୍ଷାର ଗୋଟେ ସର୍ବୋତ୍କୃଷ୍ଟ ବା ଯେଉଁ ଆୱାର୍ଡ ଥାଏ, ସେଟା ହେଲା ପିଏଚଡି। ଆଜି ବହୁତ ଖୁସି ଲାଗୁଛି 51 ଯେଉଁ ଆମ ସମାବର୍ତ୍ତନ ଉତ୍ସବରେ। ଶ୍ରେୟ ମୋର ଯେଉଁ ଶିକ୍ଷକ ଗୁରୁଜନମାନଙ୍କୁ ଏବଂ ମୋର ପିତାମାତାଙ୍କୁ ମୁଁ ଦେଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବ ଗତକାଲି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଏ ଅବସରରେ ବିଭିନ୍ନ ବିଭାଗର 65 ଜଣ ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ସେହିପରି 189 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଛି।
ଶିକ୍ଷାର କୌଣସି ଅନ୍ତ ନଥାଏ, କିନ୍ତୁ ଶିକ୍ଷାର ଗୋଟେ ସର୍ବୋତ୍କୃଷ୍ଟ ବା ଯେଉଁ ଆୱାର୍ଡ ଥାଏ, ସେଟା ହେଲା ପିଏଚଡି। ଆଜି ବହୁତ ଖୁସି ଲାଗୁଛି 51 ଯେଉଁ ଆମ ସମାବର୍ତ୍ତନ ଉତ୍ସବରେ। ଶ୍ରେୟ ମୋର ଯେଉଁ ଶିକ୍ଷକ ଗୁରୁଜନମାନଙ୍କୁ ଏବଂ ମୋର ପିତାମାତାଙ୍କୁ ମୁଁ ଦେଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବ ଗତକାଲି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଏ ଅବସରରେ ବିଭିନ୍ନ ବିଭାଗର 65 ଜଣ ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ସେହିପରି 189 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଛି।
ଶିକ୍ଷାର କୌଣସି ଅନ୍ତ ନଥାଏ, କିନ୍ତୁ ଶିକ୍ଷାର ଗୋଟେ ସର୍ବୋତ୍କୃଷ୍ଟ ବା ଯେଉଁ ଆୱାର୍ଡ ଥାଏ, ସେଟା ହେଲା ପିଏଚଡି। ଆଜି ବହୁତ ଖୁସି ଲାଗୁଛି 51 ଯେଉଁ ଆମ ସମାବର୍ତ୍ତନ ଉତ୍ସବରେ। ଶ୍ରେୟ ମୋର ଯେଉଁ ଶିକ୍ଷକ ଗୁରୁଜନମାନଙ୍କୁ ଏବଂ ମୋର ପିତାମାତାଙ୍କୁ ମୁଁ ଦେଉଛି।